ଆଜିକାଲି ଲୋକେ ବିନା ଜୋତା ଚପଲରେ ପାଦେ ବି ଚାଲିପାରୁନାହାନ୍ତି। କିନ୍ତୁ ଆମ ଦେଶରେ ଏଭଳି ଏକ ଗାଁ ଅଛି, ଯେଉଁଠି ଜୋତା ଚପଲ ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ। ତାମିଲନାଡ଼ୁର ପ୍ରସିଦ୍ଧ ସହର ମଦୁରାଇଠୁ 20 କିଲୋମିଟର ଦୂରରେ କଲିମାୟନ ଗାଁ ଅବସ୍ଥିତ। ଗାଁର ଲୋକମାନେ ନିଜ ପିଲାଙ୍କୁ ମଧ୍ୟ ଚପଲ ଜୋତା ପିନ୍ଧିବାକୁ ଦେଉନାହାନ୍ତି। ଗାଁର କୌଣସି ବ୍ୟକ୍ତି ଯଦି ଭୁଲରେ ଜୋତା ବା ଚପଲ ପିନ୍ଧନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ଦିଆଯାଏ। କଲିମାୟନ ବାସିନ୍ଦା ଆପାଚି ନାମକ ଦେବତାଙ୍କୁ ଦୀର୍ଘ ଶତାବ୍ଦୀ ଧରି ପୂଜା କରି ଆସୁଛନ୍ତି। ସେମାନଙ୍କ ବିଶ୍ୱାସ, ଆପାଚି ଦେବତା ହିଁ ସେମାନଙ୍କର ରକ୍ଷାକର୍ତ୍ତା। ଆପାଚି ଦେବତାଙ୍କ ପ୍ରତି ଆସ୍ଥା ଯୋଗୁଁ ଗାଁର ସୀମା ଭିତରେ ଜୋତା ଚପଲ ପ୍ରବେଶକୁ ନିଷିଦ୍ଧ ଘୋଷଣା କରାଯାଇଛି। ଗାଁ ଲୋକେ ଏହି ଅଜବ ପରମ୍ପରାକୁ ଦୀର୍ଘ ଶତାବ୍ଦୀ ଧରି ପାଳନ କରୁଛନ୍ତି। ଯଦି କାହାକୁ ବାହାରକୁ ଯିବାକୁ ପଡ଼େ, ତେବେ ସେମାନେ ହାତରେ ଜୋତା ବା ଚପଲ ଧରି ଯାଆନ୍ତି। ଗାଁର ସୀମା ଶେଷ ହେବା ପରେ ଜୋତା ପିନ୍ଧନ୍ତି। ଫେରିବା ପରେ ଗାଁର ସୀମାରେ ପ୍ରବେଶ ପୂର୍ବରୁ ଜୋତା ଓହ୍ଲାଇ ଦିଅନ୍ତି। ଏହି ପରମ୍ପରା କେବେଠୁ ଆରମ୍ଭ ହୋଇଛି, ସେ ବିଷୟରେ କେହି ଜାଣିନାହାନ୍ତି। କିନ୍ତୁ ଗାଁ ଲୋକଙ୍କ କହିବା ଅନୁସାରେ ଅନେକ ପିଢ଼ି ଧରି ସ୍ଥାନୀୟ ଲୋକେ ଏହି ପରମ୍ପରା ପାଳନ କରି ଆସୁଛନ୍ତି। ଏଠାରେ ପିଲାମାନେ ଖାଲି ପାଦରେ ସ୍କୁଲ ମଧ୍ୟ ଯାଉଛନ୍ତି। ଯଦି ଜୋତା ଚପଲ କଥା କେହି ଉଠେଇଲେ, ତାହେଲେ ଲୋକ ବିରକ୍ତ ହେଇଯାଆନ୍ତି।